ନିମନ୍ତେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଉଅଛି କି ଚଳିତ ମାସ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯଦି କୌଣସି ମତ୍ସ୍ୟଜୀବୀ ସମସ୍ତଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନିଜର ଧନ ଜୀବନର ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଅବମାନନା କରନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ଡଙ୍ଗାର ଲାଇସେନ୍ସ ରଦ୍ଦ କରି ଦିଆଯିବ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ସମ୍ଭାବ୍ୟବାତ୍ୟାଦାନାକୁନେଇ_ସମୁଦ୍ରକୂଳବତୀମତ୍ସ୍ୟଜୀବୀଙ୍କୁ ଡାକବାଜି ମାଧ୍ୟମରେ_ସତର୍କକରାଇଛିପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଥିବା ପଞ୍ଚୁବିଶା ସମୁଦ୍ର ଉପରେ ପାଖାପାଖି 1000 ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି। ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ସଜାଗ ଥିବାବେଳେ ମାଛ ମାରିବା ପାଇଁ ସମୁଦ୍ର ଗର୍ଭକୁ ଯାଉନଥିବା କହିଛନ୍ତି। କିଛି ମତ୍ସ୍ୟଜୀବୀ ଅଳ୍ପ ଦୂର ମଧ୍ୟରେ ମାଛ ମାରିବା ପାଇଁ ଯାଉଥିବା ବେଳେ ଫେରି ଆସିବା ପାଇଁ ଅନ୍ୟ ମତ୍ସ୍ୟଜୀବୀମାନେ ଖବର ଦେଇଛନ୍ତି। ମତ୍ସ୍ୟଜୀବୀମାନେ ବୋଟ୍ ଓ ଜାଲ ସଜାଡୁଥିବା ବେଳେ ସମୁଦ୍ର କୂଳରେ ଜଗି ରହିଛନ୍ତି। ଅନ୍ୟପଟେ ସମୁଦ୍ରକୁ ମାଛ ମାରିବା ପାଇଁ ନ ଯିବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ମାଧ୍ୟମରେ ସଚେତନ କରାଯାଉଛି। Bureau report, Devagiri news.